ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଚଣା ଶାଗ ଭଜା। ଦେଖନ୍ତୁ, ସେଥିପାଇଁ କିଛିଟା ଚଣା ଶାଗ ଆମେ ନେଇଛେ। ଏବେ ଏହାକୁ ପ୍ରଥମେ ଧୋଇକରି ଭଲ ଭାବେ କାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଧୋଇକରି ଏହାକୁ ଭଲ ଭାବେ କାଟି ନେଇଛେ। କିଛିଟା ଆମେ ରସୁଣ ଛେଚା ନେଇଛେ, କିଛିଟା କଟା ପିଆଜ ନେଇଛେ ଆମର ଚଣା ଶାଗ ଭଜା ପାଇଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। କଡ଼େଇରେ ଆମେ କିଛିଟା ସୋରିଷ ତେଲ ପକାଇ ଗରମ କରିଦେଇଛେ। ଏବେ ଏହାପରେ ଆମେ ରଖିଥିବା ଚଣା ଶାଗକୁ ଏବେ କଡ଼େଇରେ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକାଇ ଦେଇଛେ। ଏବେ ଆମେ କିଛିଟା ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭଲ ଭାବେ ଟିକେ ଘାଣ୍ଟି ନେବା। ଭଲ ଭାବେ ଗୋଳେଇ ନେଲା ପରେ ଏବେ ଟିକେ ଆମେ ଏହାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏ ଯେଉଁ ପାଣି ଆମର ଶାଗରୁ ବାହାରିଛି, ଏଇଟା ମରିବା ପର୍ଯ୍ୟନ୍ତ ଟିକେ ଆମର ଯେଉଁ ସିଝିଯିବ, ସେଥି ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଆମର ଶାଗଟି କେମିତି ସିଝିଗଲାଣି। ଏବେ ଆମେ ଏହାକୁ ଛୁଙ୍କ କରିନେବା। ଦେଖନ୍ତୁ, ଶାଗଟି ଆମର ସିଝି ଯାଇଛି। ଏବେ ଆମେ ଏହାକୁ ବଘାରି ନେବା। ସେଥିପାଇଁ କଡ଼େଇରୁ ଏହାକୁ ପ୍ରଥମେ ଆମେ କାଢ଼ି ନେବା। ଏବେ ଆମେ କଡ଼େଇ ଗରମ କରିଦେବା ପ୍ରଥମେ ବଘାରିବା ପାଇଁ। ଦେଖନ୍ତୁ, କଡ଼େଇଟି ତାତି ଯାଇଛି। ଏବେ ଆମେ ସୋରିଷ ତେଲ କିଛିଟା ଏମିତି ପକାଇ ନେବା। ତେଲଟିକୁ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଏବେ ଆମେ କିଛିଟା ଦେଖନ୍ତୁ ଜିରା, ପଞ୍ଚ ଫୁଟଣ ନେଇଛେ ଏବଂ ଶୁଖିଲା ଲଙ୍କା ନେଇଛେ। ରଖିଥିବା ତେଲରେ ଏହିଭଳି ଭାବରେ ପକାଇ ନେବା। ଏବେ ଆମେ କିଛିଟା କଟା ପିଆଜ ପକାଇଦେବା। ଏବେ ରସୁଣ କଞ୍ଚା ଲଙ୍କା ଯେଉଁ ରଖିଥିଲେ, ଏହାକୁ ଆମେ ଏଭଳି ଭାବରେ ପକାଇ ନେବା। ଏବେ ଆମେ ଏହାକୁ ଟିକେ ରେଡ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବେ ଜରି ନେବା। ଦେଖନ୍ତୁ, ହାଲକା ରେଡ୍ ହେଇ ଆସିଲାଣି। ଏବେ ଆମେ ରଖିଥିବା ସିଝା ଶାଗକୁ ଏହାକୁ ଭଲ ଭାବେ ପକାଇଦେବା ଏବଂ ଗୋଳେଇ ନେବା। ଦେଖନ୍ତୁ, ଚଣା ଶାଗ ଭଜାଟି ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କହିବେ, ସେୟାର କରିବେ ଆମର କମେଣ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.